ସମୟ ବଦଳିବା ସହିତ ଲୋକଙ୍କର ନଜର ମଧ୍ୟ ବଦଳିଛି। ପିଲା ହୁଅନ୍ତୁ ବା ବଡ଼, ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ନିଜେ ଫିଟ୍ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୁଏ ପେଟକୁ ନେଇ। ସାଧାରଣ ଲୋକ ହୁଅନ୍ତୁ ବା ଚାକିରିଆ, ଯଦି ଶରୀରର ତୁଳନାରେ କାହାର ପେଟ ବଡ଼ ହୋଇଥାଏ, ତେବେ କଥା ସରିଲା। ଏଥିପାଇଁ ଅନେକ ସମୟରେ ମଧ୍ୟ ସେମାନେ ବହୁତ ସମାଲୋଚନାର ଶିକାର ହୋଇଥାନ୍ତି। ସହରୀ ଜୀବନଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସମସ୍ତଙ୍କର ଭିତରେ ଏହି ଭାବନା ଏବେ ଖୁବ୍ ଅଧିକ। ସେଥିପାଇଁ ଅନେକ ନିୟମିତ ବ୍ୟାୟାମ କରିବା ସହିତ ନିଜର ଖାଦ୍ୟପେୟ ସନ୍ତୁଳିତ କରିବାକୁ ଉଦ୍ୟମ କରନ୍ତି, କାରଣ ମୋଟାପଣ ଏବେ ଏକ ବେମାରୀ ଭାବରେ ପରିଣତ ହୋଇଯାଇଛି। କିନ୍ତୁ ଏପରି ଏକ ସ୍ଥାନ ମଧ୍ୟ ଅଛି, ଯେଉଁଠାରେ ଲୋକମାନେ ବଡ଼ ପେଟକୁ ନେଇ ଅଫସୋସ କରନ୍ତି ନାହିଁ, ବରଂ ଖୁସି ହୁଅନ୍ତି। ଦକ୍ଷିଣ ଆଫ୍ରିକାର ଏକାଧିକ ଆଦିମ ଜନଜାତି ମଧ୍ୟରୁ ବୋଡି ସମ୍ପ୍ରଦାୟର ଜନଜାତିଙ୍କ ଭିତରେ ଲମ୍ବା ସମୟ ଧରି ଏକ ଭାବନା ପ୍ରଚଳିତ ହୋଇ ଆସୁଛି। ଏଠାକାର ଲୋକମାନେ ନିଜର ବଡ଼ ପେଟକୁ ନେଇ ଗର୍ବ କରିଥାନ୍ତି। ଅର୍ଥାତ୍ ଯଦି କୌଣସି ଲୋକଙ୍କର ବଡ଼ ପେଟ ଥାଏ, ତାହେଲେ ସେ ଜଣେ ସୁନ୍ଦର ବ୍ୟକ୍ତି ଭାବେ ପରିଗଣିତ ହୋଇଥାନ୍ତି। ଦକ୍ଷିଣ ଆଫ୍ରିକାର ଇଥୋପିଆରେ ବାସ କରୁଥିବା ଏହି ବୋଡି ଜନଜାତି ଲୋକମାନଙ୍କ ଭିତରେ ପାରମ୍ପରିକ ଭାବରେ ବଡ଼ ପେଟକୁ ନେଇ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଯେଉଁମାନଙ୍କର ପେଟ ବଡ଼, ସେମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଯାହାର ସବୁଠାରୁ ବଡ଼ ପେଟ, ସେ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ହୋଇଥାଏ। ସେଠାରେ ପ୍ରତିବର୍ଷ କାଏଲ ନାମକ ଏକ ପର୍ବ ପାଳନ ହୋଇଥାଏ, ଯେଉଁଥିରେ ବଡ଼ ପେଟ ଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଏ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରତିଯୋଗୀମାନେ ପୂର୍ବରୁ ନିୟମିତ ଭାବେ ମଣିଷ କ୍ଷୀର, କଦଳୀ, ରକ୍ତ ଏବଂ ମହୁ ଖାଇଥାନ୍ତି। ପ୍ରାୟ ଗୋଟିଏ ମାସ ଖାଇବା ପରେ ଏହି ଉତ୍ସବରେ ଭାଗ ନେଇଥାନ୍ତି। ନିଜର ଓଜନ ବଢ଼ାଇବା ପାଇଁ ପୂର୍ବ ପ୍ରସ୍ତୁତ ବେଳେ ଭାରି ଖାଦ୍ୟ ଖାଇବା ସହ ମୋଟା ଓ ପେଟ ବଢ଼ାଇବା ପାଇଁ 6 ମାସ ପର୍ଯ୍ୟନ୍ତ କୌଣସି କାମ କରିନଥାନ୍ତି। Bureau report, Odisha headlines.